ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଘଟଣାଟା ବିଦ୍ୟୁତ ବେଗରେ ପ୍ରଚାରିତ ହେବାରେ ଲାଗିଲା। ଶିଖରଚଣ୍ଡୀ ପାହାଡ଼ ବୁକୁରେ ଚହଳ ପଡ଼ିଗଲା। ଭୋଜି ଭାତରେ ମାତିଥିବା ପର୍ଯ୍ୟଟକମାନେ ତଟସ୍ଥ ହୋଇଗଲେ। 14 ବର୍ଷର ଝିଅଟା କୁଆଡ଼େ ନିଖୋଜ ହୋଇଗଲା ଏଠାରୁ। କେହି କେହି କହୁଥିଲେ ଚାରିଜଣ ମଦୁଆ ସେ ଝିଅଟାକୁ ଜଙ୍ଗଲ ଭିତରକୁ ଟାଣି ନେଇଗଲେ, କିଛି ଲୋକ ଦେଖିଛନ୍ତି। ଆଉ କେହି କହୁଥିଲେ, ଆହା, ଛୋଟ ଝିଅଟା ବିଚରା, ତା ଭାଗ୍ୟ ଖରାପ ପଡ଼ିଗଲା, ସେ ରାକ୍ଷସମାନେ ଆଉ କ'ଣ ତାକୁ ଛାଡ଼ିବେ? ଆଉ କେହି କେହି ଭୋଜି ଭାତ ଛାଡ଼ି ଜଙ୍ଗଲ ଭିତର ଆଡ଼କୁ ଖୋଜିବାକୁ ଦୌଡ଼ୁଥାନ୍ତି। ନୂଆବର୍ଷ ଉପଲକ୍ଷେ ବହୁତ ଲୋକ ବୁଲାବୁଲି କରିବାକୁ ଯାଆନ୍ତି। କିଏ ପୁଣି ପିକନିକ୍, କିଏ ବଣଭୋଜି କରି ମଜା ନିଅନ୍ତି। ରାୟବାବୁଙ୍କର ପରିବାର ଏଥର ଗୋଟିଏ ପିକନିକ୍ କରିବାକୁ ମନସ୍ଥ କଲେ। ନୂଆବର୍ଷ ଉପଲକ୍ଷେ ସେମାନେ ସକାଳୁ ସକାଳୁ ବାହାରି ପଡ଼ିଲେ ଶିଖରଚଣ୍ଡୀ ପାହାଡ଼ ବୁଲିବାକୁ। ସେଠାରେ ପହଞ୍ଚି ମାଆଙ୍କୁ ଦର୍ଶନ କରି ପାହାଡ଼ ପାଦଦେଶରେ ଥିବା ଗୋଟିଏ ସ୍ଥାନରେ ବଣଭୋଜିର ଆୟୋଜନ କଲେ। ଆଖପାଖରେ ମଧ୍ୟ ପିକନିକ୍ ପାର୍ଟି ଭର୍ତ୍ତି ହୋଇଯାଇଥାନ୍ତି। ଗୀତ ନାଚରେ ପାହାଡ଼ର ପାଦଦେଶ କମ୍ପି ଉଠୁଥାଏ। ରାୟବାବୁଙ୍କ ପରିବାର କହିଲେ, ରାୟବାବୁ, ତାଙ୍କ ସ୍ତ୍ରୀ, ପୁଅ, 14 ବର୍ଷର ନାବାଳିକା ଝିଅ ମିଲି। ମିଲି ମଧ୍ୟ ତାର ଜଣେ ସାଙ୍ଗ ସୋନିକୁ ଡାକି ଆଣିଥିଲା। ତା ଛଡ଼ା ପିକନିକ୍ ପାର୍ଟିରେ ରାୟବାବୁଙ୍କ ଶଳା ମଧ୍ୟ ଥିଲେ। ଜଣେ ରୋଷେଇଆ ଥିଲା। ତଥାପି ସେମାନେ ମିଳିମିଶି ରୋଷେଇ କରୁଥାନ୍ତି। ମଝିରେ ମଝିରେ ନାଚ ଗୀତର ମଜା ବି ନେଉଥାନ୍ତି। ସମସ୍ତେ ନାଚିଲେ। ରୋଷେଇ ସରିବାକୁ ଆଉ କିଛି ସମୟ ବାକି ଥିଲା। ମିଲି ଓ ତାର ସାଙ୍ଗ ସୋନି ପାହାଡ଼ ପାଦଦେଶରେ ଏଣେ ତେଣେ ବୁଲାବୁଲି କରି ମଜା ନେଉଥାନ୍ତି। ପ୍ରକୃତରେ ଏ ପାହାଡ଼ିଆ ପରିବେଶ ସେମାନଙ୍କୁ ବହୁତ ଆନନ୍ଦ ଦେଉଥାଏ। କିଛି ସମୟ ପରେ ରୋଷେଇ ସରିଲା। ସମସ୍ତଙ୍କ ପାଇଁ ପତ୍ର ପଡ଼ିଲା। କିନ୍ତୁ ଦେଖିଲା ବେଳକୁ ମିଲି ଓ ତାର ସାଙ୍ଗ ସୋନି ସେଠାରେ ନାହାନ୍ତି। ଗଲେ କୁଆଡ଼େ ସେମାନେ? ଏଇଠି ତ ଥିଲେ। ସେମାନଙ୍କୁ ଡାକି ଆଣିବାକୁ ରାୟବାବୁ ତାଙ୍କ ଶଳା ବାପିକୁ ପଠାଇଲେ। ବାପି ଖୋଜାଖୋଜି କରି କେଉଁଠି ବି ପାଇଲେନି। ନିରାଶ ହୋଇ ଫେରିଆସିଲେ। ଅବଶ୍ୟ ଏତେ ଗହଳି ଭିତରେ ବନ୍ୟଜନ୍ତୁଙ୍କର ଭୟ ନାହିଁ। ତଥାପି ପିଲା ଦୁଇଟା ଗଲେ କୁଆଡ଼େ? ଶେଷରେ ରାୟବାବୁ ଓ ତାଙ୍କ ସ୍ତ୍ରୀ ଝିଅକୁ ଖୋଜିବାକୁ ବାହାରି ପଡ଼ିଲେ। ପାହାଡ଼ର ଉପର ଭାଗରୁ ତଳ ଯାଏଁ ସବୁଆଡ଼େ ଖୋଜିଲେ, ହେଲେ ଝିଅକୁ ପାଇଲେନି। ରାୟବାବୁଙ୍କର ସ୍ତ୍ରୀ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେଣି। ଖାଲି ରାୟବାବୁଙ୍କର ପରିବାର ସଦସ୍ୟ ନୁହନ୍ତି, ସେଠାରେ ଉପସ୍ଥିତ ପର୍ଯ୍ୟଟକମାନେ ବି ମାନବିକତା ଦୃଷ୍ଟିରୁ ଝିଅଟିକୁ ଖୋଜିବାକୁ ବାହାରି ପଡ଼ିଲେ। କିନ୍ତୁ ସମସ୍ତେ ନିରାଶ ହୋଇ ଫେରିଆସିଲେ। କିଛି ସମୟ ପରେ ମିଲିର ସାଙ୍ଗ ସୋନି ଧାଇଁ ଧାଇଁ ଆସି ଭୋଜିସ୍ଥଳରେ ପହଞ୍ଚିଲା। ସୋନି ଖୁବ୍ ଭୟଭୀତ ହୋଇଯାଇଥାଏ। ତା ସାଙ୍ଗ ମିଲି ବିଷୟରେ ସେ ଯାହା କହିଲା, ଶୁଣିଲା ପରେ ସମସ୍ତଙ୍କର ହୋସ୍ ଉଡ଼ିଗଲା। ସୋନି କାନ୍ଦି କାନ୍ଦି କହିଲା, ମୁଁ ଆଉ ମିଲି ପାହାଡ଼ରୁ ଓହ୍ଲାଇ ସେପଟେ ବୁଲାବୁଲି କରୁଥିଲୁ। ସେଇ ପାଖରେ ଚାରିଜଣ ଯୁବକ ଗଛ ମୂଳରେ ବସି ମଦ ପିଉଥିଲେ। ଆମକୁ ଦେଖି ବଣ ଭିତରକୁ ଟାଣିନେଲେ। ଗୋଟିଏ ଗଛ ଓହଳକୁ ଜାବୁଡ଼ି ଧରି ମୁଁ ସେମାନଙ୍କ କବଳରୁ ଖସି ଆସିଲି ସିନା, ସେମାନେ ମିଲିକୁ ଜୋର କରି ଟାଣି ନେଇଗଲେ। ମିଲି ଖୁବ୍ ଜୋରରେ କାନ୍ଦୁଥିଲା। ଏକଥା ଶୁଣି ରାୟବାବୁ ଆଉ ତାଙ୍କ ସ୍ତ୍ରୀ ଚମକି ପଡ଼ିଲେ। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କୁ ନେହୁରା ହୋଇ କାନ୍ଦି କାନ୍ଦି ଗୁହାରି ଜଣାଇଲେ। ସୋନି ଯେଉଁ ପଟେ ବାଟ ଦେଖାଇଲା, ସେହି ବାଟ ଦେଇ ଜଙ୍ଗଲ ଭିତରକୁ ଗଲେ ଝିଅକୁ ଖୋଜିବାକୁ। ସେମାନଙ୍କ ଅନ୍ତରରୁ ବାହାରି ଆସୁଥାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ। କିଛି ବାଟ ପରେ ଗୋଟିଏ ବୁଦା ମୂଳରୁ ଝିଅର କାନ୍ଦ ଶୁଣିବାକୁ ପାଇଲେ। ଦେଖିଲା ବେଳକୁ ଗୋଟିଏ ବୁଦା ମୂଳରେ ଅର୍ଦ୍ଧନଗ୍ନ ହୋଇ ଝିଅ ମିଲି ସେଠାରେ ପଡ଼ି କାନ୍ଦୁଛି। ଉଠିବାକୁ ବଳ ପାଉନି। ତା ଚାରିପଟ ଯାକ ମାଙ୍କଡ଼ ପଲ ଘେରି ରହିଛନ୍ତି। ଏମାନଙ୍କୁ ଦେଖି ମାଙ୍କଡ଼ମାନେ ପାଖେଇ ଗଲେ। ମିଲିକୁ ନେଇ ସେମାନେ ଟିକେ ଆଶ୍ୱସ୍ତ ହେଲେ ଏବଂ ମିଲିର ସେବା ଶୁଶ୍ରୂଷା କଲେ। ସୁସ୍ଥ ହେଲା ପରେ ମିଲି ସବୁକିଛି କହିଲା। ମିଲି ଓ ସୋନିକୁ ଚାରିଜଣ ମଦ୍ୟପ ଜଙ୍ଗଲ ଭିତରକୁ ଟାଣି ନେଲା ବେଳେ ସୋନି ସିନା ଖସି ଆସିଲା, ହେଲେ ମିଲିକୁ ସେମାନେ ଗୁମ୍ଫା ପଛପଟ ଏକ ବୁଦାମୂଳକୁ ନେଇ ବଳାତ୍କାର କରିବାକୁ ପ୍ରୟାସ କଲେ। ତା ପୂର୍ବରୁ ପୁଣି ସେମାନେ ସେଠି ମଦ ପିଇଲେ। ଛୋଟ ଝିଅଟି ସେମାନଙ୍କୁ ଯେତେ ନେହୁରା ହୋଇ କହିଲା ଛାଡ଼ିଦେବାକୁ, ସେମାନେ କିଛି ଶୁଣିଲେନି, ବରଂ ଠୋ ଠୋ ହୋଇ ହସିବାକୁ ଲାଗିଲେ। ଜଣେ କହିଲା, ଏମିତି କଷି କାକୁଡ଼ି ଗୋଟେ ଭାଗ୍ୟରେ ମିଳିଛି, ଛାଡ଼ିବ କିଏ? ମିଲି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା। ସେମାନେ ଦୁଷ୍କର୍ମ ଉଦ୍ଦେଶ୍ୟରେ ମିଲିର ପୋଷାକ ଖୋଲିବାକୁ ଚେଷ୍ଟା କଲେ। ମିଲି ଏଥିରେ ବାଧା ଦେବାରୁ ଯୁବକମାନେ ମିଲିକୁ ଖୁବ୍ ଜୋରରେ ମାଡ଼ ମାରିଲେ।
ରକ୍ତାକ୍ତ ବି କରି ପକାଇଲେ। ଠିକ୍ ଏତିକି ବେଳେ ଗଛ ଉପରୁ ଗୋଟେ ବୁଢ଼ା ମାଙ୍କଡ଼ ଯୁବକଙ୍କ ଉପରକୁ ଡେଇଁ ପଡ଼ିଲା। ପରେ ଏକ ମାଙ୍କଡ଼ ଦଳ ଧାଇଁ ଧାଇଁ ଆସି ସେହି ଯୁବକମାନଙ୍କୁ ଆକ୍ରମଣ କଲେ। କାମୁଡ଼ା କାମୁଡ଼ି କରି ରକ୍ତାକ୍ତ କରି ପକାଇଲେ। ପ୍ରାଣ ବିକଳରେ ଦୁର୍ବୃତ୍ତମାନେ ଦୌଡ଼ିବାକୁ ଲାଗିଲେ। ପଛରେ ମାଙ୍କଡ଼ ପଲ ସେମାନଙ୍କୁ କିଲିବିଲି କରି ଗୋଡ଼ଉଥାନ୍ତି। ଦୌଡ଼ିଲା ବେଳେ ପଥରରେ ଝୁଣ୍ଟି ଦୁଇ ଜଣଙ୍କର ପ୍ରାଣ ଚାଲିଗଲା। ଆଉ ଦୁଇ ଜଣ ଦରମରା ଅବସ୍ଥାରେ ପଡ଼ି ସାହାଯ୍ୟ ପାଇଁ ଚିତ୍କାର କରୁଥାନ୍ତି, କିନ୍ତୁ କେହି ସାହାଯ୍ୟ କରିବାକୁ ନଥାନ୍ତି। ଏ କି ଅଦ୍ଭୁତ ଘଟଣା! ଯାହା ହଉ, ଏଇ ମାଙ୍କଡ଼ମାନେ କେଉଁଠି ଥିଲେ କେଜାଣି, ମାଙ୍କଡ଼ମାନଙ୍କ ପାଇଁ ମିଲି ବିଚରା ରକ୍ଷା ପାଇଗଲା ରାକ୍ଷସମାନଙ୍କ କବଳରୁ। ରାୟବାବୁଙ୍କ ପରିବାର ଝିଅକୁ ଫେରି ପାଇ ଭଗବାନଙ୍କ ଉପରେ ଅନ୍ତରଭରା କୃତଜ୍ଞତା ଜ୍ଞାପନ କରୁଥିଲେ। ସତରେ ଭଗବାନ ଯେତେବେଳେ ଡାକ ଶୁଣନ୍ତି, କେତେବେଳେ କେଉଁ ରୂପରେ ଆସି ସାହାଯ୍ୟ କରନ୍ତି, କାହାକୁ ଜଣା ନଥାଏ। ଦର୍ଶକ ବନ୍ଧୁ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବେ। ରହୁଛି, ଧନ୍ୟବାଦ।